ଆମ ସୁନ୍ଦରଗଡ଼।
5T ଅନ୍ତର୍ଗତ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଆଜି ମୋର ପ୍ରିୟ ବିଦ୍ୟାଳୟର ରୂପ ବଦଳି ଯାଇଛି। ପୂର୍ବରୁ ମୁଁ ଚିତ୍ରରେ, ଟିଭିରେ ଦେଖିଥିଲି ଯେ ବଡ଼ ବଡ଼ ବିଦ୍ୟାଳୟମାନଙ୍କର ସୁନ୍ଦରତା ତଥା ଅତ୍ୟାଧୁନିକ ବ୍ୟବସ୍ଥା, କିନ୍ତୁ ସେ ବ୍ୟବସ୍ଥା ଠାରୁ ମଧ୍ୟ ଖୁବ୍ ବେଶୀ ଆଜି ମୋ ନିଜ ପ୍ରିୟ ବିଦ୍ୟାଳୟରେ ଦେଖି ମୁଁ ଖୁବ୍ ଖୁସି।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ।
ଆପଣ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲା ଭବାନୀଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଶିରିନ କୌସରଙ୍କ ଅନୁଭୂତି।
ନଭେମ୍ବର 11 ତାରିଖରେ 5T ଉପକ୍ରମ ଅଧୀନରେ ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର 67ଟି ରୂପାନ୍ତରିତ ସରକାରୀ ହାଇସ୍କୁଲର ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସୁନ୍ଦରଗଡ଼ ସଦରସ୍ଥିତ ଭବାନୀଶଙ୍କର ହାଇସ୍କୁଲରେ ଆୟୋଜିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହାଇସ୍କୁଲ ରୂପାନ୍ତରଣ ସମ୍ପର୍କରେ ଏଭଳି ଉତ୍ସାହଜନକ ଅନୁଭୂତି ବଖାଣିଥିଲେ ଶିରିନ କୌସର।
ପଦ୍ମା, ମଞ୍ଚ ଉପରେ ଶିରିନଙ୍କ ଉତ୍ସାହ ଓ ଆତ୍ମବିଶ୍ୱାସ ଦେଖି ଭାରି ଖୁସି ଲାଗିଲା।
ହଁ ନଳିନୀ, ମୁଁ ତ କହିବି ହାଇସ୍କୁଲ ରୂପାନ୍ତରଣ ଆମ ପିଲାଙ୍କ ଭିତରେ ଆତ୍ମବିଶ୍ୱାସ ଓ ଉତ୍ସାହ ଭରିଦେଇଛି।
ଠିକ୍ କହିଲ ପଦ୍ମା, ଏହି ଆତ୍ମବିଶ୍ୱାସ ଓ ଉତ୍ସାହ ହିଁ ସେମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖିବାକୁ ସୁଯୋଗ ଦେବ, ଆଉ ସେ ସ୍ୱପ୍ନ ସାକାର କରିବାରେ ସହାୟକ ହେବ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ଲାଗି ଏକ ପ୍ରକୃଷ୍ଟ କ୍ଷେତ୍ର ହେଉଛି ଶିକ୍ଷାନୁଷ୍ଠାନ। ତାହାକୁ ଏକ ସମନ୍ୱିତ ଶିକ୍ଷା ବିକାଶ କେନ୍ଦ୍ରରେ ପରିଣତ କରିବାକୁ ରାଜ୍ୟ ସରକାରଙ୍କ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ହେଉଛି ଏକ ଅଭିନବ ପ୍ରୟାସ।
ହଁ, ଆମ ପିଲାମାନଙ୍କର ସାମଗ୍ରିକ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପରିକଳ୍ପନା କ'ଣ, ସେ କଥା ଟିକେ ଶୁଣିନେବା।
ମୁଁ ଚାହେଁ ମୋ ରାଜ୍ୟର ପିଲା ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣନ୍ତୁ, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଓ ଜୀବନର ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ଏହା ହିଁ ସ୍କୁଲ ରୂପାନ୍ତରର ଲକ୍ଷ୍ୟ।
ଆଜ୍ଞା ହଁ, ଆମ ରାଜ୍ୟରେ ହାଇସ୍କୁଲ ଶିକ୍ଷାକୁ ଆଉ ପାଦେ ଆଗକୁ ନେବା ପାଇଁ ରାଜ୍ୟ ସରକାରଙ୍କ 5T ଉପକ୍ରମ ଅଧୀନରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସରକାରୀ ହାଇସ୍କୁଲଗୁଡ଼ିକର ରୂପାନ୍ତରଣ କରାଯାଉଛି।
ଶ୍ରୋତାବନ୍ଧୁ, ରୂପାନ୍ତରଣ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 17ଟି ବ୍ଲକ ସହ ସୁନ୍ଦରଗଡ଼, ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ପୌରପାଳିକା ଅଧୀନରେ ଥିବା 67ଟି ରୂପାନ୍ତରିତ ହାଇସ୍କୁଲର ଶୁଭାରମ୍ଭ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଏହି ସ୍କୁଲଗୁଡ଼ିକର ଶୁଭାରମ୍ଭ କରିଥିଲେ।
ଆଜ୍ଞା ହଁ, ଏଥିପାଇଁ ସୁନ୍ଦରଗଡ଼ ସଦରସ୍ଥିତ ଭବାନୀଶଙ୍କର ଉଚ୍ଚ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସ୍ଥାନୀୟ ଲୋକପ୍ରତିନିଧି, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟିର ସଦସ୍ୟମାନେ ଏକାଠି ହୋଇଥିଲେ।
କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ଏହି କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହୁଛନ୍ତି, ଶୁଣନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାରେ ଆମର ଫେଜ୍ 1ରେ 67 schools high school transformation ଯେଉଁ 5T ଅଧୀନରେ ଆମେ କରୁଥିଲୁ, ସେଇଟାକୁ ଶୁଭାରମ୍ଭ କରିଛନ୍ତି। ସେଥିପାଇଁ ମୁଁ ଅନରେବଲ୍ ସିଏମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯେଉଁମାନେ ଫିଲ୍ଡରେ ଆକ୍ଚୁଆଲି କାମ କରିଛନ୍ତି, all the blocks, all the ULB, DEO, ତାଙ୍କର ଏଜୁକେସନର ଯେଉଁ ଅଫିସର ମାନେ ଆଣ୍ଡ ଏସ୍ପେଶାଲି ଯେଉଁ SMC, SDMC, alumni and accordingly sarpanch, ସମସ୍ତେ ମିଶିକି ଯେଉଁ ମେନ୍ ଗୁଡ଼ିକ ଆମର ଯେଉଁ ରହୁଛି, ପିଲାମାନଙ୍କର ସ୍ୱପ୍ନକୁ ସାକାର କେମିତି କରାଇ ପାରିବ, ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ତାଙ୍କର କେମିତି ଗୋଟେ ଉନ୍ନତ ଶ୍ରେଣୀର ଆମେ ସ୍କୁଲ ଦେଇପାରିବୁ, ସେ ବିଷୟରେ ଆମର ପୁରା କଣ୍ଟିନ୍ୟୁଅସଲି କାମ ଚାଲିଛି। और I Hope କି ଆକ୍ଚୁଆଲି ଟ୍ରୁ ଟ୍ରାନ୍ସଫର୍ମେସନ ଯେମିତି ଆମେ ଚାହୁଁଛୁ ଇନ୍ ସ୍ପିରିଟ୍, ସେଇଟା ହବ ବୋଲିକି ମୁଁ ଆଶା।
ନଳିନୀ, ସ୍କୁଲ ସମୟ ଛାତ୍ରଛାତ୍ରୀଙ୍କ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏ ସମୟରେ ଯଦି ପିଲାମାନଙ୍କୁ ତାଙ୍କ ପ୍ରତିଭାର ବିକାଶ ପାଇଁ ସୁଯୋଗ ଦିଆଯାଏ, ତାହେଲେ ସେମାନେ ବହୁ ଆଗକୁ ଯାଇପାରିବେ।
ଠିକ୍ କହିଲ ପଦ୍ମା, ଆମ ସରକାରୀ ହାଇସ୍କୁଲ ପିଲାଙ୍କ ପାଖରେ ଅନେକ ପ୍ରତିଭା ରହିଛି। ତମେ ଦେଖିବ, ଏବେ ଏହି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ସେମାନଙ୍କ ଭବିଷ୍ୟତ ଗଢ଼ିବାରେ ଅପାର ସମ୍ଭାବନା ସୃଷ୍ଟି କରିବ।
ଏ ବିଷୟରେ ତ ଆହୁରି କଥା ହବା। ଏବେ ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ର ଗୋବିନ୍ଦ ପାଣିଗ୍ରାହୀଙ୍କ ଅନୁଭୂତି ଶୁଣିବା।
ମୁଁ ଆଗରୁ ପଢ଼ୁଥିଲା ବେଳେ ଶ୍ରେଣୀ ଗୁଡ଼ାକରେ ଚଖଡ଼ି ବ୍ଲାକବୋର୍ଡ଼ରେ ପାଠ ପଢ଼ାଉଥିଲା। ଏବେ 5T ଉପକ୍ରମରେ ହାଇସ୍କୁଲ ରୂପାନ୍ତରଣ ଯୋଗୁଁ ଆମେ ସ୍ମାର୍ଟ କ୍ଲାସ୍ କରିପାରୁଛୁ। ଆଗରୁ ଏଠାରେ ଭଲ ଖେଳ ପଡ଼ିଆ ନଥିବାରୁ ଆମେ ଖେଳିପାରୁନଥିଲୁ, କିନ୍ତୁ ଏବେ ବହୁତ ଭଲ ଖେଳ ପଡ଼ିଆ ହୋଇଥିବାରୁ ଆମେ ଏଠି ହକି, ଫୁଟବଲ, ଖୋଖୋ ସବୁ ଖେଳ ଖେଳିପାରୁଛୁ। ମୋର ଜୀବନର ଲକ୍ଷ୍ୟ ହେଉଛି ଡାକ୍ତର ହେବା। ମୁଁ ଏବେ ଏହି ସ୍କୁଲରେ ପଢ଼ି ମୁଁ ନିଜର ଲକ୍ଷ୍ୟକୁ ପୂରଣ କରିପାରିବି।
ଇଏ ଥିଲା ଗୋବିନ୍ଦଙ୍କ ସ୍ୱପ୍ନର କଥା। ବଡ଼ ହୋଇ ସେ ଡାକ୍ତର ହେବାକୁ ଚାହାନ୍ତି। ଏବେ କୋଇଡ଼ା ବ୍ଲକ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ର ସୌଭାଗ୍ୟ ସ୍ୱାଇଁଙ୍କ ସ୍ୱପ୍ନ ବିଷୟରେ ଶୁଣନ୍ତୁ।
ଆଗରୁ ଆମ ସ୍କୁଲରେ ବିଜ୍ଞାନ ଉପକରଣ ସବୁ ଜିନିଷପତ୍ର ଥିଲା, କିନ୍ତୁ ତାକୁ ପ୍ରାକ୍ଟିକାଲ କରିବା ପାଇଁ କୌଣସି ବିଜ୍ଞାନାଗାର ନଥିଲା। ଏବେ ଆମ ସ୍କୁଲର ନୂତନ ବିଜ୍ଞାନାଗାର ତିଆରି ହୋଇଛି, ଯାହାଫଳରେ ଆମେ ଏବେ ବିଜ୍ଞାନର ସମସ୍ତ ଜିନିଷକୁ ପ୍ରାକ୍ଟିକାଲ କରି ଦେଖିପାରୁଛୁ। ଏହି ସୁବିଧା ଓ ସୁଯୋଗ ପାଇଁ ଆମ ମନରେ ବିଜ୍ଞାନ ଗବେଷଣା ପ୍ରତି ଆଗ୍ରହ ବଢ଼ୁଛି ଏବଂ ଆମ ମନରେ ବୈଜ୍ଞାନିକ ଚିନ୍ତାଧାରା ମଧ୍ୟ ରହୁଛି। ମୁଁ ମଧ୍ୟ ବଡ଼ ହୋଇ ଏକ ବୈଜ୍ଞାନିକ ମଧ୍ୟ ହୋଇପାରିବି।
ଶ୍ରୋତାବନ୍ଧୁ, ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନାଗାର, କମ୍ପ୍ୟୁଟର ଲ୍ୟାବ୍, ସ୍ୱଚ୍ଛ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ, ଖେଳ ପଡ଼ିଆ ସହ କ୍ରୀଡ଼ା ଉପକରଣ ଆଦିର ବ୍ୟବସ୍ଥା କରାଯାଉଛି। ଏସବୁ ଆଧୁନିକ ଭିତ୍ତିଭୂମି ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀଙ୍କ କ୍ୟାରିୟର ସ୍ୱପ୍ନକୁ ଏକ ନୂଆ ଉଚ୍ଚତାକୁ ନେଇଯିବ।
ଖାଲି କ'ଣ ଭିତ୍ତିଭୂମି? ସ୍କୁଲର ସାମଗ୍ରିକ ପରିବେଶ, ପାଠ ପଢ଼ାଇବାର ଧାରାରେ ମଧ୍ୟ ବିଶେଷ ଉନ୍ନତି ଆସିବ। ଏବେ ଆମ ପିଲାଙ୍କ ଭିତରେ ସ୍ୱପ୍ନ ଦେଖିବା ଏବଂ ସେ ସ୍ୱପ୍ନକୁ ସାକାର କରିବାର ଇଚ୍ଛା ଶକ୍ତି ବଢ଼ିବ। ସ୍ମାର୍ଟ କ୍ଲାସ୍ ଦ୍ୱାରା ପାଠପଢ଼ା ଯୋଗୁଁ ଶିକ୍ଷାଦାନ ପ୍ରଣାଳୀ ସ୍ମାର୍ଟ ଓ ପ୍ରଭାବଶାଳୀ ହେବ।
ଲେଫ୍ରିପଡ଼ା ବ୍ଲକ ଗିରିଙ୍କେଲାସ୍ଥିତ କେସିପି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ମିଶ୍ର ରୂପାନ୍ତରଣ କାର୍ଯ୍ୟକ୍ରମ ସମ୍ପର୍କରେ କିଭଳି ଅନୁଭୂତି ରଖୁଛନ୍ତି, ଶୁଣନ୍ତୁ।
ଓଡ଼ିଶା ସରକାରଙ୍କର ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଜେକ୍ଟ, ଏହା କେବଳ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ନୁହେଁ, ଏହା ଶିକ୍ଷାର ରୂପାନ୍ତରଣ କାର୍ଯ୍ୟକ୍ରମ, ଶିକ୍ଷକଙ୍କର ରୂପାନ୍ତରଣ କାର୍ଯ୍ୟକ୍ରମ, ଶିକ୍ଷାର୍ଥୀଙ୍କର ରୂପାନ୍ତରଣ କାର୍ଯ୍ୟକ୍ରମ ଏବଂ ସର୍ବୋପରି ଶିକ୍ଷା ମାଧ୍ୟମରେ ଉତ୍କଳ ପ୍ରଦେଶର ରୂପାନ୍ତରଣ କାର୍ଯ୍ୟକ୍ରମ ଅଟେ। ବିଦ୍ୟାଳୟର ରୂପରେଖ ଯେଉଁ ପ୍ରକାରେ ଚମତ୍କାର ପରିବର୍ତ୍ତନ ହେଇଛି, ସେତେବେଳେ ଶିକ୍ଷାର୍ଥୀଙ୍କର ହୃଦୟରେ ମଧ୍ୟ ଗୋଟେ ବୈଜ୍ଞାନିକ ହେବାର ଅଭୀପ୍ସା, ଜଣେ କମ୍ପ୍ୟୁଟର ଇଞ୍ଜିନିୟର ହେବାର ଅଭୀପ୍ସା, ଜଣେ ଭଲ ଖେଳାଳି ହେବାର ଅଭୀପ୍ସା ପୁନର୍ବାର ଜାଗ୍ରତ ହେଇଛି ଏବଂ ଏହାଦ୍ୱାରା ତାଙ୍କର ଭବିଷ୍ୟତ ଯେ ସୁରକ୍ଷିତ, ଏ କଥା ସେମାନେ ଅନୁଭବ କରୁଛନ୍ତି ବୋଲି ମୁଁ ଅନୁଭବ କରେ।
ଶ୍ରୋତାବନ୍ଧୁ, ସହରର ବଡ଼ ବଡ଼ ସ୍କୁଲର ପିଲାମାନେ ଯେଉଁ ଆଧୁନିକ ଭିତ୍ତିଭୂମିରେ ପାଠ ପଢ଼ୁଥିଲେ, ତାହା ଏବେ ଗ୍ରାମାଞ୍ଚଳର ସରକାରୀ ସ୍କୁଲରେ ମଧ୍ୟ ମିଳିବ। ଏବେ ସାଧାରଣ, ଗରିବ ତଥା ଆଦିବାସୀ ବର୍ଗର ପିଲା ମଧ୍ୟ ସ୍ମାର୍ଟ ଶିକ୍ଷା ପାଇପାରିବେ। ରାଜଗାଙ୍ଗପୁର ଚୁଙ୍ଗିମାଟି ସରକାରୀ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟା ନବନୀତା ସେନା କ'ଣ କହୁଛନ୍ତି, ଶୁଣନ୍ତୁ।
ମା ବାପାମାନେ ସମସ୍ତେ ବେସରକାରୀ ସ୍କୁଲରେ ପାଠ ପଢ଼ାଉଥିଲେ, ସେମାନେ ବି ଟିକେ ଆଗ୍ରହୀ କରିବେ ଯେ ସରକାରୀ ଯାହା ହଉ ଏତେ ଏତେ ସୁବିଧା ଦେଉଛନ୍ତି ଆଉ ଏମିତି ସ୍କୁଲ କରିପାରୁଛନ୍ତି। ସେମାନେ ବି ଆଉ ସରକାରୀ ସ୍କୁଲର ଯେଉଁ ପିଲା କମ ସଂଖ୍ୟା କମି ଯାଉଥିଲେ, ସେସବୁ ହେଇପାରିବନି। ଭଲ ସ୍କୁଲ ଆମର ହେଲା, ବିଦ୍ୟାଳୟ ପରିସର ବି ସୁନ୍ଦର ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଯାହା ଆମ ପିଲାମାନଙ୍କ ପ୍ରତି ଟିକେ ସବୁ ସୁବ୍ୟବସ୍ଥା କରିପାରୁଛନ୍ତି, ଆମ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛନ୍ତି।
ନଳିନୀ, ତମେ ଜାଣିଛ, ଖୁବ୍ କମ୍ ସମୟ ଭିତରେ ପ୍ରଥମ ପର୍ଯ୍ୟାୟର ରୂପାନ୍ତରଣ କାମକୁ ପୂର୍ଣ୍ଣାଙ୍ଗ ରୂପ ଦେବା ଏକ ଆହ୍ୱାନ ଥିଲା। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତାହାକୁ ସଫଳତାର ସହ ସମ୍ପାଦନ କରିଥିବାରୁ ମାନ୍ୟବର 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ପ୍ରଶଂସା କରିଥିଲେ।
ହଁ, ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ରୂପାନ୍ତରଣ ପାଇଁ ମଧ୍ୟ କାମ ଜୋରଦାର ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ପ୍ରଧାନ।
5T initiative ଅନ୍ତର୍ଗତ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ରାଜ୍ୟର 1075 ବିଦ୍ୟାଳୟକୁ ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯାଇଛି। ଏଥିମଧ୍ୟରୁ ବଣ ପାହାଡ଼ ଘେରା ଓ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର 67 ବିଦ୍ୟାଳୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 210ଟି ସ୍କୁଲକୁ ସାମିଲ କରାଯାଇଛି। ଏହାର ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏବଂ ଅତ୍ୟାଧୁନିକ ସୁବିଧା ସୁଯୋଗ ଥିବା ଏହି ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକ ପିଲାମାନଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବ, ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଦେଖିଥିବା ସୁନେଲି ସ୍ୱପ୍ନକୁ ସାକାର କରିବ ବୋଲି ଆଶା।
ହାଇସ୍କୁଲର ରୂପାନ୍ତରଣ ଜରିଆରେ ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ହାଇସ୍କୁଲର ନୂଆ ରୂପ ଓ ନୂଆ ପରିବେଶ ଛାତ୍ରଛାତ୍ରୀଙ୍କ ଭିତରେ ଏକ ଅପୂର୍ବ ଉତ୍ସାହ ସୃଷ୍ଟି କରିଛି। ଏହା ସେମାନଙ୍କ ଭିତରେ ଥିବା ସ୍ୱପ୍ନ ଓ ସମ୍ଭାବନାକୁ ନୂଆ ଦିଗ ଦେବ। ଆଗାମୀ ଦିନରେ ସେମାନଙ୍କ ଭିତରୁ ଡାକ୍ତର, ଇଞ୍ଜିନିୟର, ଅଧ୍ୟାପକ, ବୈଜ୍ଞାନିକ, ଆଇଏଏସ୍, ଆଇପିଏସ୍ ସୃଷ୍ଟି ହୋଇପାରିବେ।
ଆମ ସୁନ୍ଦରଗଡ଼।
ଶ୍ରୋତା ବନ୍ଧୁ, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 1800 345 7461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।